ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ଚାଲନ୍ତୁ, ଆଜି ଆସିକି ପହଞ୍ଚିଛେ ଆମେ ଗାଡ଼ି ପ୍ରାକ୍ଟିକାଲ କ୍ଲାସ୍ ପାଇଁ ଆସିଛେ। ଭାଇମାନେ ସବୁ ମୋବାଇଲ ଦେଖିକି ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଭାଇମାନେ ବହୁତ ଏନ୍ଜୟ କରୁଛନ୍ତି ଏଇଟା ମୋବାଇଲ ଯେ ଯାର। ଭାଇ ସାର୍ କହିଛନ୍ତି ଟିକେ ପାଠ ପଢ଼, ଟିକେ ଖାତା ଖୋଲିକି ସବୁ ମୋବାଇଲ ଖୋଲିକି ଦେଖୁଛନ୍ତି ପୁରା। ଭାଇମାନେ ପୁରା ରେଡ଼ି ହେଇକି ଅଛନ୍ତି ସବୁ ଆଜି ପ୍ରାକ୍ଟିକାଲ ଗାଡ଼ି ଚଲେଇବା ପାଇଁ। ଆଉ ମନିଟର ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ।
ହ୍ୟାଲୋ ଭାଇ, ହାଇ, ଜୟ ଜୟ ଜଗନ୍ନାଥ। ଘର ହେଲା ଘଟଗାଁ ବ୍ଲକ।
ନାଁ ବି ଜଗନ୍ନାଥ।
ନାଁ ବି ଜଗନ୍ନାଥ ଆଉ ପଣାବଡ଼ା ଜିପି, କମାରନାଡ଼ି ଭିଲେଜ।
କେମିତି ଲାଗୁଛି ଏଇଠି ଆସିକି?
ଭଲ ଲାଗୁଛି।
ଆଉ ଗାଡ଼ି ଚଲା ଶିଖିଲଣି ନା?
ହଁ, ଶିଖିଲୁନି ସାର୍।
କେତେ ଦୂର ଶିଖିଲେ?
ଗାଡ଼ି ତ ମୁଁ ପ୍ରଥମରୁ ଚଲେଇ ନଥିଲି। ଏଠି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆସିକି ମୁଁ ଏବେ ଗାଡ଼ି ଚଲାଉଛି।
ଚଲେଇବା ଶିଖିଗଲେ ତାହେଲେ?
ଶିଖିଗଲିଣି।
ପବ୍ଲିକକୁ କ'ଣ କହିତେ ଚାହୁଁଛ?
ହଁ, ଏଠି ମୁଁ ପବ୍ଲିକକୁ ଚାହିଁତେ କହୁଛି, ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଯେତିକି ଅଛନ୍ତି, ଟ୍ରେନିଂ ସେଣ୍ଟରକୁ ଆସନ୍ତୁ ଆଉ ସମସ୍ତେ ସେ ସୁବିଧା ଉପଲବ୍ଧ କରିକିରି।
ମାନେ ଗାଡ଼ିର ମାନେ ଟ୍ରାଫିକ୍ ନିୟମ।
ଟ୍ରାଫିକ୍ ନିୟମ କିଏ ତାମାନେ ଟୋଟାଲ ତା ଗାଡ଼ିର ସମ୍ପୂର୍ଣ୍ଣ ତାମାନେ ଟ୍ରାଫିକ୍ ନିୟମ ହଉ, ରୋଡ଼ ଇଏ ହଉ, ସବୁ ଜିନିଷ କମ୍ଫର୍ଟେବଲ୍ କରିକି ଯାଆନ୍ତୁ।
ନାଁଟା କ'ଣ?
ମୋ ନାଁ ହେଉଛି ତପନ କୁମାର ମହାନ୍ତ। ଘର ହେଉଛି ମୋର କରଞ୍ଜିଆ ବ୍ଲକ, ଝାଟଡୁମୁରିଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଓ, କେମିତି ଲାଗୁଛି ଏଇଟା ଆସିକି?
ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଡ୍ରାଇଭିଂ ଟ୍ରେନିଂ ଦିଆଯାଉଛି। ସାର୍ମାନେ ବି, ଟ୍ରେନର ସାର୍ମାନେ ବି ବହୁତ ଭଲ ଅଛନ୍ତି ଆଉ ପିଲାଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇକି।
କାଳୁ, କ'ଣ କରୁଛୁ ରେ ଏଠି? ହେଁ, ଜୁତା ଲଗାଉଛୁ? କ'ଣ କରିବା ପାଇଁ ଆସିଛୁ ଏଠୁ? ହେବି ଲାଇସେନ୍ସ, ବଡ଼ ଗାଡ଼ି ଚଲେଇବୁ ଆଉ ଫର୍ଚୁନର ଚଲେଇବୁନି? ଏସି ବାଲା ଗାଡ଼ି। ଆଉ ଭାଇମାନଙ୍କୁ ପଚାରିବା। ଭାଇ, ତୁମ ନାମ କିସ?
ସୁମିତ କୁମାର ମହାନ୍ତ।
ଘର କେଠି?
ଝୁମ୍ପୁରା।
ଏଇ ପାଖରେ, ଏଇ 20 କିଲୋମିଟର?
20 ନାହିଁ, 12 କିଲୋମିଟର।
12 କିଲୋମିଟର। ଆଉ ତୁମ ନାମ କିସ? ଘର କେଠି?
ହେଉଛି ପଳାସମୁଣ୍ଡା ପାଖ।
କେଉଁଝର। ତୁମ ନାମ କିସ ଭାଇ? ହଁ, ଘର କେଠି? ବାଙ୍ଗିରିପୋଷି ମାନେ ଏଇ ମୟୂରଭଞ୍ଜ ବାଙ୍ଗିରିପୋଷି, ଆମ ଘର ପାଖରେ।
ଆମର ଚମ୍ପୁଆ, ଘାଗରବେଡ଼ା ଆଉ ମୟୂରଭଞ୍ଜ।
ତୁମ ନାମ କିସ?
କୃଷ୍ଣ ଲୋହାର।
ତୁମେ ମୁଭି ଦେଖାଉନି। ତୁମ ଘର କେଠି କୁହ ଆଗରେ। ହଁ, ସେଇଟା କେ ଡିଷ୍ଟ୍ରିକ୍ଟରେ ଯାଉଛି? କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଉ ତୁମର ଭାଇ, ତୁମର କେଠି ଯାଉଛି? ଖୋଲା। ସେମିତି କହିଲେ କି ହବ? କୁହ, କେଠି ତୁମର?
ଖୋଲା ଆକାଶ, କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟ, ଗାଁ ନାମ?
ଖୋଲା ଆକାଶ।
କ'ଣ ପାଠ ପଢ଼ୁଛ ରେ?
ଆଉ ଭାଇ, ଆମେ ଡିସ୍କସ୍ କରିଛୁ କେବେ କେତେ ଶୀଘ୍ର ଆମ ଟ୍ରେନିଂ ଖତମ ହେବ ଆଉ ବୁଲାବୁଲି ଯିବା ଅଲଗା।
ନା ମାଣ୍ଡୁ ଦେଖା କରତେ ଯିବ? କିଏ କିଏ ମାଣ୍ଡୁ ଦେଖା କରତେ ଯିବ? ହେଁ, ମ୍ୟାରେଜ୍ ହେଇଯାଇଛି?
ମୋ ବି ଭାଇ ହେଇଯାଇଛି ରେନୁ। ଆମର ଏଇ ଦି ଜଣଙ୍କର ହେଇନି ବୋଧେ।
ହେଇନି? ଆପ୍ଲାଏ କରିଛ, ହବା ଉପରେ ଅଛି ତ। ଆଉ ଭାଇ, ତୁମର? ହଁ, ତୁମେ ଟିକେ ହସି ଦିଅ। ତୁମେ ହସେଇବା ନାଗି ପ୍ରାକ୍ଟିକାଲ ତୁମେ ବହୁତ ବଢ଼ିଆ କରୁଛ।
ସାର୍ କହିଲେ କି ତାଙ୍କ ପାଇଁ ଖାସ୍ ମାନେ
ମନ ଖୋଲିକି ହସିବ। ତୁମ ଆକ୍ଚୁଆଲି ତୁମ ମୁହଁଟାକୁ ଦେଖିଦେଲେ ସବୁ ହସିବା ପାଇଁ ଦୁଃଖ ରହିବନି।
ଦୁଃଖ ରହିବନି, ଦୁଃଖ ଭୁଲି ଯାଉଛୁ।
ଓ ଭାଇ।
ଆମେ ଏଇ ଲୋକ ପାଇଁ ହସି ହସି ଅଛୁ ସବୁବେଳେ। ଏଇ ଲୋକ ବି ଆମ କମେଡି ବହୁତ।
ଆମର ମୟୂରଭଞ୍ଜର ଭାଇ। କେଠି ତୁମ ଘର?
ଆମ ଘର ସାରପଡ଼ା।
ସାରପଡ଼ା ଯେଟା, ଓ ସାରପଡ଼ା, ସେଇଟା ତ କୁକୁଡ଼ା ନଡ଼େଇ ହୁଏ।
ହଁ, କୁକୁଡ଼ା ନଡ଼େଇ।
ସେଇଟା ବହୁତ କମ୍ ରେଟ୍ରେ କୁକୁଡ଼ା ମିଳେ ନା? ଆମେ ଯାଏ ନା ସାରପଡ଼ାରେ, ସେଇଟା ଯେଉଁ କୁକୁଡ଼ା ନଡ଼େଇ ହୁଏ ନା, ସେଇ ଭିତରକୁ ଯାଇକି ରାଇଟ୍କୁ ଜଙ୍ଗଲ ଭିତରେ।
ହଁ ଭାଇ, ହଁ।
ମୁଁ ସେଇଠିକୁ ଯାଏ କୁକୁଡ଼ା ନେଇକି।
ବଢ଼ିଆ ସୁବିଧାରେ ବି କୁକୁଡ଼ା ମିଳନ୍ତି, ଛୁଆ ଥଣ୍ଟିଆ କୁକୁଡ଼ା ବି ମିଳନ୍ତି।
ହଁ, ସବୁ ପ୍ରକାର ମିଳେ। ଆଉ ତୁମ ଘର କେଠି? ହଁ, ସେଇଟା କେଠି, କେଉଁଝରରେ ଯାଉଛି? ଏଇ ଝୁମ୍ପୁଆ ଖଣ୍ଡା। ଆଉ ସେ ପଛରେ ବସିଛନ୍ତି ଆମ ଘର ପାଖରେ ଭାଇଙ୍କ ଘର, ଆମ ଘର ପାଖରେ ବାଙ୍କି ସହ। ତୁମର ଭାଇ ଘର କେଠି? ଢେଙ୍କିକଟ, ମାନେ ଏଇ ତାରିଣୀ ଗଲାବେଳେ ଯେ। ଭାଇ, ତୁମ ନାମ କିସ? ନିରଞ୍ଜନ ମଲ୍ଲିକ ନାଁଟା। ଘର କେଠି? ଏଇଟା କେଉଁଝରରେ ଯାଉଛି କି? ଆପଣଙ୍କ ନାଁ କ'ଣ?
ମାଇସେଲ୍ଫ ରଘୁନାଥ ମାଝୀ, ଫର୍ମ କେଉଁଝର, ଗ୍ରାମ ହେଲା କୋଟପଡ଼ା, ଗାଁ ହେଲା ରଟୁଆଁ।
ଭାଇ, ଧନ୍ୟବାଦ। ଆଉ ଭାଇ, ଆପଣଙ୍କ ଘର?
ଜୟ ଜଗନ୍ନାଥ।
କେଉଁଝର ଆନନ୍ଦପୁର ପଞ୍ଚପଲ୍ଲୀ।
ପଞ୍ଚପଲ୍ଲୀ। ଆଉ ଭାଇ, ତୁମର?
ମନୋଜ କୁମାର ନାୟକ, ଯୋଡ଼ା ବ୍ଲକ।
ଯୋଡ଼ା ବ୍ଲକ। ଆଉ ଚୌଧୁରୀ ବାବୁ, ଆପଣ ତ ଲୋକାଲ, ଆଉ ଡର ଲାଗୁଛି ପଚାରିତେ।
ବିଞ୍ଜପାଳରୁ ଆଇଛୁ ଆଜ୍ଞା।
ବିଞ୍ଜପାଳରୁ? ନହେଲେ ବହୁତ ମାଡ଼ ହବ ଆମରକୁ ସେ ମତେ। ଆଉ ଆମ ମୟୂରଭଞ୍ଜ ଭାଇ, ନାଁଟା?
ଜୟ ଜଗନ୍ନାଥ।
ଆଉ ଭାଇ, ତୁମେ ବି ଟିକେ କୁହ ଟିକେ।
ଜୟ ଜଗନ୍ନାଥ, କେନ୍ଦୁଝର ଖୁଣ୍ଡା।
ଆଉ କୁହ ଭାଇ ଟିକେ, ତୁମ ନାମ କ'ଣ? ବିଲେଇପଦା। ସେଟା କି ଆମର କେଉଁଝର ଯାଉଛି। ଭାଇ, ତୁମ ଘର କୋଉଠି? ଆଉ ଗାଁଟା ନା? ଭାଇ, ଆମ ଜାତି ଭାଇ, ଇଏ ବି ଗୌଡ଼, ମୁଁ ବି ଗୌଡ଼। ଭାଇ, ସପୋର୍ଟ ନିହାତି କରନ୍ତୁ। ଚାଲନ୍ତୁ ଭାଇମାନେ, ଆଜି ଆମର ସିରିଏଲ୍ ପହଞ୍ଚିଲାନି, ଏବେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ କରି ସାରି ଆସିଲା ପରେ ଆମର ଚଲେଇବା ମିଶିକି। କିଛି ଭାଇମାନେ ଚଲେଇଲେ, ଚାଲନ୍ତୁ ଦେଖିବା। ସାର୍ କହୁଥିଲେ 1:30ରୁ 2ଟା ଭିତରେ ଆଉଥରେ ଚଲେଇବା ଆରମ୍ଭ ହେବ। ଚାଲ, ଫୁଲ୍ ଏନ୍ଜୟ କରିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଜୟ ଜଗନ୍ନାଥ। ଚାଲନ୍ତୁ, ଆସିଲା ପରେ ଦେଖେଇବି ଆଉ କ'ଣ। ଚାଲନ୍ତୁ, ପୁଣି ଥରେ ଆମେ ଆସିକି ପହଞ୍ଚିଗଲେ ମଇଦାନରେ। ଆଉ ସାର୍ ଏବେ ଟ୍ରେନିଂ ପିରିୟଡ଼ରେ ଅଛନ୍ତି। ଗାଡ଼ି ଏଇଟା ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଶୋକ ଲେଲ୍ୟାଣ୍ଡର ଟ୍ରେନିଂ ସେଣ୍ଟରରେ। କିଛି ସିନିୟର ପିଲା ଚଲାଉଛନ୍ତି ଏବେ, ତାପରେ ଆମ ଲାଇନ୍ ଆସିବ। କିଛି ଭାଇ ବସ୍ରେ ବସିକି ଯାଇଛନ୍ତି ପ୍ରାକ୍ଟିକାଲ। ଫାଇନାଲି ମୁଁ ଚାଲିଗଲି। ଫାଇନାଲି ଭାଇମାନେ, ମୁଁ ଚଲେଇକି ଆସିଲି। ଫିଲ୍ଟା ମାନେ ଅଲଗା ପ୍ରକାର ଲାଗୁଛି। ହଁ, ମୋ ରାସନ କାର୍ଡ଼ ବି ଆସିକି ପହଞ୍ଚିଗଲା। ଆଜି ମୁଁ ମାନେ 30 ମିନିଟ୍ ମାତ୍ର ଚଲେଇଛି। ଚାଲନ୍ତୁ ଭାଇମାନେ, ଆଜିକା ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଉ କାଲି କ'ଣ ହବ? କାଲି ପ୍ରାକ୍ଟିକାଲ ଭାଇ, ସେଇ ଘର ଭିତରେ।
କାଲି ସେ ପ୍ରାକ୍ଟିକାଲ ଭାଇ। ନାଇଁ। କାଲି କାଲି ହବ ଆମର ଇଞ୍ଜିନର ସବୁ ପାର୍ଟ କଟା ହେଇକି ରହିଛି।
ମାନେ କମ୍ପ୍ୟୁଟର, ମାନେ ଗାଡ଼ି ଚାଲେନି?
ନାଇଁ।
କିନ୍ତୁ ଆମେ ବସିକି ସେଠି କମ୍ପ୍ୟୁଟର ଭଳିଆ ଗାଡ଼ି ଚଲେଇବା।
ସେଟା ଥିଓରି ସେଟା ଥିଓରି କ୍ଲାସରେ ଆମର ଗୋଟେ କ୍ଲାସ୍ ହେଇଛି, ଯୋଉଟାକି ଆମର ଇଞ୍ଜିନର ସବୁ ପ୍ରକାର ପୁରା ଆମର ରେଡ଼ିଏଟର ପାଖରୁ ଟେଲ୍ କ୍ରାଉନ୍ ପର୍ଯ୍ୟନ୍ତ ସବୁ ଜିନିଷ ସେଠାରେ ସବୁ ହାଫ୍ କଟ୍।
ମାନେ ପୁରା ଟୋଟାଲ ଇଞ୍ଜିନଟା ଦେଖାଯିବ।
ଦେଖାହବ।
ଚାଲନ୍ତୁ, ଦେଖେଇବି କାଲି।